ମୋର ଶ୍ୱଶୁରଙ୍କର ମାଦରଙ୍କର ଡେଥ୍ ହେଇଥିଲା। ସୋ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଛୁଟି ମାଗିଲି। ସାର୍ କହିଲି, "Okay, take your time." 10ଟା ବେଳେ ସାର୍ଙ୍କୁ ଯାଇକି ମିଟ୍ କଲି। ସାର୍ ମୋତେ ପଚାରିଲେ, "ଠିକ୍ ଅଛି, ସବୁ ଠିକ୍ ହେଲା?" "ହଁ ସାର୍, ଠିକ୍ ହେଲା।" ତାପରେ ମୋତେ ପଚାରିଲେ, "ସ୍ୱର୍ଗଦ୍ୱାର କେମିତି ଅଛି?" ମୁଁ କହିଲି, "ସାର୍, ଏତେ ଭଲ ନାହିଁ ସାର୍, ଟିକେ କାମ କରିବାକୁ ପଡ଼ିବ, କୁକୁରମାନେ ବୁଲୁଛନ୍ତି, ଡ୍ରେନ୍ ପାଣି ଯାଉଛି।" ସାର୍ କହିଲେ, "ଠିକ୍ ଅଛି, ଆମେ ଟ୍ରାନ୍ସଫର୍ମେସନରେ ଫାର୍ଷ୍ଟ ପ୍ରୋଜେକ୍ଟ ନେବା ସ୍ୱର୍ଗଦ୍ୱାରକୁ।" ସୋ ମୁଁ ଗୋଟେ ପ୍ଲାନ୍ ନେଇକି ଯାଇଥିଲି। ଟିକି ନିକି ସବୁ ଦେଖିଲେ। ଦେଖିଲା ପରେ ପଚାରିଲେ, ଏଇ ଜାଗାରେ କାହିଁକି ଏ କାନରଟାକୁ ଛଡ଼ା ହେଇଛି ବୋଲି ପଚାରିଲେ। ମୁଁ କହିଲି, ସେଇ ଜାଗା ଅଛି ବିଜୁ ବାବୁଙ୍କର ସମାଧି ରହୁଛି, ସେଥିପାଇଁ ଆମେ ସେଟାକୁ ଛାଡ଼ୁଛୁ। ମୋତେ କହିଲେ, ବିଜୁ ବାବୁଙ୍କର ସମାଧିକୁ ଉଠେଇ ଦେବା, ଉଠେଇକି ଆଉ ଟିକେ ଅଧିକ ଜମି ଦେବା। I was shocked. "Sir, he is not only your father, he is legend of Odisha, he is Biju Patnaik. ତାଙ୍କର ସମାଧିକି କେମିତି ଆମେ ବାହାର କରିବା?" ସେ କହିଲେ, ମୋର ବାପା କୋଉଠି ମାଟିରେ କିମ୍ବା ପଥରରେ ରହିବେ ନାହିଁ, ଓଡ଼ିଶାବାସୀଙ୍କର ହୃଦୟରେ ରହୁଛନ୍ତି।
ସବୁ ଏମଏଲଏ ମନ୍ତ୍ରୀ ଆଁ କରି ଅନଉଛନ୍ତି। ଭି.କେ. ପାଣ୍ଡିଆନ ସ୍ପିଚଟା ଦେଇଗଲେ। କ'ଣ କହିଲେ? ଆପଣ ଜାଣିଛନ୍ତି ଆମର ମୁଖ୍ୟମନ୍ତ୍ରୀ କେତେ ଭଲ। ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କହିଲି ଯେ ଆପଣଙ୍କ ବାପାଙ୍କ ସମାଧି ଯୋଗୁଁ ସମସ୍ୟା ଟିକେ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରା ବହୁତ ଭଲ। କଥାକୁ ସାଙ୍ଗେ ସାଙ୍ଗେ ହଁ କରିଦେଲେ। କହିଲେ, ଏଇ ସମାଧିଟାକୁ ଉଠେଇ ଦିଅ। ଏ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଇଗଲି। Sir, Biju Patnaik is legendary figure sir, ଆପଣ ଏମିତି କ'ଣ କହୁଛନ୍ତି? ସେ କହିଲେ, "No, it need of the people of Odisha, I understand sentiment" କହିଦେଲେ। ମୁଁ କ'ଣ କଲି? ପୁରୀ ଆଡମିନିଷ୍ଟ୍ରେସନକୁ କହିଦେଲି, କାଢ଼ିଦେଲି ତାକୁ। ସେଇଠି ଲୋକଙ୍କୁ ବାର୍ତ୍ତା ଦେଇଦେଲେ ଯେ ଏ କଥାଟା ନବୀନ ବାବୁଙ୍କର ମୋର କଥା ଥିଲା, ଏଇଟା ସମ୍ପୂର୍ଣ୍ଣ ଡାବା ମିଛ। ଆମ ଗଞ୍ଜାମରେ ଡାବାର ଏକ।